ସତେ ଯେମିତି ରାଜଧାନୀ ଭୁବନେଶ୍ୱରରେ କମିଶନରେଟ୍ ପୋଲିସକୁ ଅଣନିଶ୍ୱାସୀ କରିଦେଇଛନ୍ତି ଅପରାଧୀ। କେବେ ଲୁଟ୍ ତ କେବେ ସର୍ବସାଧାରଣ ସ୍ଥାନରେ ଅପରାଧୀ ଆତଙ୍କରାଜ। ଗଲା ମାସକ ଭିତରେ ଏକାଧିକ ଅପରାଧ ଘଟିଥିବା ବେଳେ ରବିବାର ବାଇକ୍ ଦୁର୍ଘଟଣାକୁ ନେଇ ହଣାକଟା ଏବଂ ନୟାପଲ୍ଲୀ ଅଞ୍ଚଳରେ ଛୁରୀ ଲଗାଇ ଲୁଟ୍ ହୋଇଛି।
ରାଜଧାନୀର ଇଏ କି ଅବସ୍ଥା! କଥା କଥାକେ ଗୁଳିମାଡ଼ ଆଉ ଫୁଟୁଛି ବୋମା। ସାମାନ୍ୟ ବଚସାକୁ ନେଇ କାହାକୁ ଖଣ୍ଡାଚୋଟ ତ କାହାକୁ କଟୁରୀରେ ଆକ୍ରମଣ। ଦୁର୍ବୃତ୍ତଙ୍କ ଆତଙ୍କରେ ଆତଙ୍କିତ ସହରବାସୀ। ପୋଲିସକୁ ଅପରାଧୀଙ୍କର ଖୋଲା ଚ୍ୟାଲେଞ୍ଜ। ଶନିବାର ବିଳମ୍ବିତ ରାତିରେ ଦୁର୍ଘଟଣାକୁ କେନ୍ଦ୍ର କରି ହୋଟେଲ କର୍ମଚାରୀଙ୍କୁ ଚାରିଜଣ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି। ଗୁରୁତର ବୁଦ୍ଧ ଭୂଇଁଆ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପରି ନୟାପଲ୍ଲୀ ଅଞ୍ଚଳରେ ରବିବାର ଜଣେ ବେପାରୀଙ୍କୁ ଛୁରୀ ଦେଖାଇ ଟଙ୍କା ଏବଂ ମୋବାଇଲ ଲୁଟ୍ କରାଯାଇଛି। ଖଣ୍ଡଗିରି ସୁଖବିହାର ଅଞ୍ଚଳରେ ଲୁଟ୍ ବେଳେ ଜଣେ ଅଭିଯୁକ୍ତକୁ ସ୍ଥାନୀୟ ଲୋକେ ଧରି ପୋଲିସର ଜିମା ଦେଇଛନ୍ତି।
ଠିକ୍ ଖଣ୍ଡଗିରି ପାରି ହେଇଯିବା ପରେ ସେ ପମ୍ପ ପାଖରେ ଠିଆ ହେଇକି ଓହ୍ଲେଇ ଦେଲେ ମୋତେ। କହିଲେ, ମୁଁ ତେଲ ପକେଇକି ଆଇଲି, ଆପଣ ଯିବା। ହଉ। ସେ ଏ ବାଟେ ଗଲେ, ସେ ବାଟେ ଯେତେବେଳେ ପଶିକି ପଳେଇ ଆଇଲେ, ମୁଁ ତାକୁ ରଖି ତେଲ ତ ପକେଇଲେନି, ଇଏ ବାବୁ କ'ଣ ସାଙ୍ଗେ ସାଙ୍ଗେ ପଳେଇ ଆଇଲେ। ମୁଁ ଠିକ୍ ଅଳ୍ପ ଦୂର ବାଟେ ସେ ବାବୁ ଗାଡ଼ିକି ପୁରା ସାଇଡ଼୍ କରି ପୁରା ପୁଣି ଖଣ୍ଡଗିରି ଆଡ଼େ ପଳେଇ ଆଇଲି। କିନ୍ତୁ ସେଥିରେ ମୋର ଟଙ୍କା ପଇସା ସବୁ ଥିଲା ସାର୍। ମୋର 60,300 ଟଙ୍କା ଥିଲା। କେବେ ମୁଁ ଭାବିନଥିଲି ଏଇଟା ମୋ ଜୀବନରେ କିନ୍ତୁ ପ୍ରଥମ। ମୁଁ ଆଠୁ ବହୁତ ଡେଞ୍ଜର ଜାଗାରେ ସାର୍ ଚଳିକି ଆଇଛି, କିନ୍ତୁ ଭୁବନେଶ୍ୱରରେ ମାନେ ଘର କତି ହେଇକି ମୋତେ ପଚାରିଦେଲେ।
ମୋ ପାଖରେ ଫଟୋ ଅଛି। ପୋଲିସ ଆମକୁ ଯୋଉ ଫଟୋ ଦେଖେଇଥିଲେ, ଇଏ ଲୋକଟି ସେଇଆ, ଯୋଉ ନାଁ କହିଥିଲେ ଏ ଲୋକର ନାଁ ସେଇଆ ଜଣା ପଡିଛି। ପୋଲିସ ତ ପୁରା ତା ଚାଲିରୁ ପୋଲିସ ଜାଣିଦେଲେ ଇଏ ମାନେ ସିଏ ତ ପ୍ରଫେସନାଲ ଚୋର ନା ଛୋଟ କାଟିଆ। ତ ପୋଲିସ ତା ଚାଲିରୁ ଜାଣିଦେଲେ ଯେ ହଁ, ଏ ଲୋକଟି ସେଇ ଚୋର ବୋଲି। ତାପରେ ମତେ ଫଟୋ ବି ଦେଖେଇଛନ୍ତି ଆଉ ତା ଫଟୋ ମୋ ପାଖରେ ବି ଅଛି ଏବେ ବି।
ରାଜଧାନୀରେ ଭଡ଼ା ଘରେ ଅପରାଧୀ ରହୁଛନ୍ତି। ଭଡ଼ା ଘରେ ଅପରାଧର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି, କିନ୍ତୁ ଜାଣିପାରୁନାହାନ୍ତି ଘର ମାଲିକ କି ଜାଣିପାରୁନି ପୋଲିସ। ଅନ୍ୟପଟେ ଘର ଭଡ଼ା ଦେବା ପୂର୍ବରୁ ପୋଲିସକୁ ସବିଶେଷ ତଥ୍ୟ ଦେବାର ନିୟମ ରଖିଥିଲେ ମଧ୍ୟ ଲୋକେ ନିୟମ ମାନୁନାହାନ୍ତି। ଫଳରେ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ଚମ୍ପଟ ମାରୁଛନ୍ତି ଅପରାଧୀ।
ଘର ମାଲିକ ଯଦି ମ୍ୟାଣ୍ଡେଟରୀ ଯେଉଁ ଭେରିଫିକେସନ କରିନଥାଏ ଘର ଭଡ଼ା ଲୋକ ରହିବା ପୂର୍ବରୁ, ଦ୍ୱିତୀୟ କଥା ହେଉଛି ସିଏ ଯଦି ଜାଣି ଶୁଣିକି କୌଣସି ଅପରାଧୀକୁ ନିଜ ଘରେ ଆଶ୍ରୟ ଦେଇଥାଏ। ମ୍ୟାଣ୍ଡେଟରୀ ଭେରିଫିକେସନ ପ୍ରୋସିଡର କ'ଣ? ଯଦି କୌଣସି ଲୋକକୁ ଘର ଭଡ଼ା ଦେବା ପୂର୍ବରୁ ସେ ତାର ଆଧାର କାର୍ଡ଼, ତାର ଫୋନ୍ ନମ୍ବର, ତାର ବିଭିନ୍ନ ଚାକିରିଗତ ବୃତ୍ତିଗତ ତାର ତଥ୍ୟ ରଖିନଥାଏ, ସେମିତି ରେଣ୍ଟ ଏଗ୍ରିମେଣ୍ଟଟା କରିକି ଘର ଭଡ଼ା ଦେଇ ଦେଇଥାଏ। ସେଥିପାଇଁ ଘର ମାଲିକମାନେ କ'ଣ କରିବା ଉଚିତ ନା ମ୍ୟାଣ୍ଡେଟରୀ ଯେଉଁ ଟେନାଣ୍ଟ ଭେରିଫିକେସନ ପ୍ରୋସିଡରଟାକୁ ମ୍ୟାଣ୍ଡେଟରୀ ବା ଷ୍ଟ୍ରିକ୍ଟଲି ସେଇଟା ପାଳନ କରି ନିକଟସ୍ଥ ପୋଲିସ ଷ୍ଟେସନରେ ସୂଚନା ଦେବା ଦରକାର।
ବାରମ୍ବାର ଲୁଟ୍, ଆକ୍ରମଣ ଭଳି ଘଟଣା ଘଟୁଥିବାରୁ ଲୋକେ ଆତଙ୍କିତ। ପୋଲିସ ପେଟ୍ରୋଲିଂକୁ ଖାତିର ନ କରି ଅପରାଧୀ ପୋଲିସକୁ ଚ୍ୟାଲେଞ୍ଜ ଦେଉଥିବାରୁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ସୁନୀଲ କୁମାର ନାୟକ,